ଜଗତସିଂହପୁର ବିଧାୟକ ଆମରେନ୍ଦ୍ର ଦାସଙ୍କୁ ଜିଲ୍ଲା ବୋର୍ଡ ଅଧ୍ୟକ୍ଷ ଭାବେ ଘୋଷଣା ହେବା ପରେ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶୁଭ ମୁହୂର୍ତ୍ତରେ ଗୃହ ପ୍ରବେଶ କରିଥିବା ବେଳେ ଜିଲ୍ଲାର ବିକାଶ ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ପାନୀୟ ଜଳ ସମସ୍ୟା ଉପରେ ଆଧାରିତ ସମସ୍ୟାକୁ ଗୁରୁତ୍ୱର ସହିତ ନେଇ ଜିଲ୍ଲାର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ସହିତ ଆଲୋଚନା କରି ଜିଲ୍ଲାର ବିକାଶ କିପରି ହୋଇପାରିବ ଏବଂ ଜିଲ୍ଲାର ବିଭିନ୍ନ ମନ୍ଦିରର ଉନ୍ନତି କାରଣ ସହିତ ପର୍ଯ୍ୟଟନ କ୍ଷେତ୍ରର ବିକାଶକୁ ପ୍ରାଥମିକତା ଦିଆଯିବ ବୋଲି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆମରେନ୍ଦ୍ର ଦାସ କହିଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ନେତା ଓ କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ଚାରିପଲିଆ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ।
ଚାରିଟି ଯାକ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ପୂରଣ କରିବା ପାଇଁ ଇଏ ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ସବୁବେଳେ ତ ଆମେ ସଂଘର୍ଷ ଦେଇ ଗତି କରୁଛୁ, ଇଏ ବି ଗୋଟେ ସଂଘର୍ଷ। ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ସମସ୍ତଙ୍କ କଥା ତ ପୂରଣ ହେଇପାରିବ ନାହିଁ ସୀମିତ ବଜେଟରେ, ତଥାପି ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିବ, ସମସ୍ତ ଆପଣଙ୍କର ବିଧାୟକ ପ୍ରାର୍ଥୀ, ବିଧାୟକ, ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ଜେ ସୋନାଲ ମହୋଦୟ ଏବଂ ଆମର CDO କମ୍ EO Pillai ମହୋଦୟ, ଏ ପିଲାଇ ମହୋଦୟ, ଏ ସମସ୍ତଙ୍କୁ ନେଇକରି ଆମର ସବ୍ କଲେକ୍ଟର, ଦୁଇ ଦୁଇ ଜଣ ADM ଏବଂ ଟୋଟାଲ ଆଡ଼ମିନିଷ୍ଟ୍ରେସନର ସମସ୍ତ ଟିମ୍ ଏବଂ ଆମର ସାଧାରଣ ଜନତା, ସେମାନଙ୍କର ଆବଶ୍ୟକତା ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ପହଞ୍ଚେଇକି ତାକୁ ପୂରଣ କରିବା, ଆମେ ସେଥିପାଇଁ ତ ଦିନରାତି ପରିଶ୍ରମ କରୁଛୁ। ଇଏ ଆଉ ଗୋଟେ ଆମ ପାଇଁ ବଡ଼ କଥା ଏବଂ ସେ ବଡ଼ କଥାକୁ ମଧ୍ୟ ଆମେ ଗ୍ରହଣ କରୁଛୁ। ଆପଣ ଏବେ ଦେଖୁଥିବେ, ପିଇବା ପାଣି, ରାସ୍ତା, ସାଧାରଣ ଲୋକଙ୍କର ବାସଗୃହ, ଆପଣଙ୍କର ଭତ୍ତା, DHSରେ ଡାକ୍ତର ସମସ୍ୟା ଥିଲା, ସରକାର କିଛି ମାତ୍ରାରେ ପୂରଣ କଲେଣି, ଆମଙ୍କର ସରିବାକୁ ଯାଉଛି ଏବଂ ଆମ ପେରିଫେରିରେ ଯେତେ ମନ୍ଦିର ଅଛି ତାର ମଧ୍ୟ ଉନ୍ନତିକରଣ ଚାଲିଛି। ଖେଳ ପଡ଼ିଆ ଠାରୁ ବିଭିନ୍ନ କାମ କେଉଁ ଯେଉଁ ଯାହା ବାକି ରହିଥିଲା, ଆମ ପାଇଁ ଗୋଟେ ବଡ଼ ଆହ୍ୱାନ, ତାକୁ ଆମେ ବର୍ଷେ 10 ମାସ ଭିତରେ ପାଖାପାଖି 70-80% ପହଞ୍ଚି ସାରିଲୁଣି।
Bureau report, News Prime Odisha.